ଯାତ୍ରା ମଞ୍ଚରେ ଏତେଟା ଅଶ୍ଳୀଳତା ହେଉନାହିଁ। ସେଇ ଯେଉଁଟା ହେଉଛି, ଗୋଟେ ପୋଷ୍ଟ ହେଇଥିଲା ଏବେ ଫେସବୁକ୍ରେ ନା କେଉଁଥିରେ ଗୋଟେ ମୁଁ ଦେଖୁଥିଲି, ସେ ରାମଚନ୍ଦ୍ରଙ୍କ ପୋଷାକ ପିନ୍ଧି ଏମିତି ବହୁତ ଜିନିଷ ସେଇଗୁଡ଼ାକ ହେଉଛି। ସେଇଟା ଭାରି କଳା ପାଇଁ କଳଙ୍କ। ସିଏ ପ୍ରକୃତ କଳା ମଞ୍ଚରେ ସେଇଟା ସବୁ ହେବା ଠିକ୍ ନୁହେଁ। ତା ଫଳରେ ସମାଜ ପ୍ରତି କୁପ୍ରଭାବ ପଡ଼ୁଛି, ସୁପ୍ରଭାବ ପଡ଼ୁନାହିଁ। ତେଣୁ ଏହା କେବେ ବି ଠିକ୍ ନୁହେଁ। ଯାତ୍ରାରେ ସେ ରେକର୍ଡ଼ ଡ୍ୟାନ୍ସ ଫେକର୍ଡ଼ ଡ୍ୟାନ୍ସ ଆସ୍ତେ ଆସ୍ତେ ସୁଧୁରିଗଲାଣି। ଆଉ ଯାତ୍ରାରେ ଅତୀତରେ କ'ଣ କିଏ ସବୁ କମ୍ପ୍ଲେନ୍ କରୁଥିଲେ, ସେ ରେକର୍ଡ଼ ଡ୍ୟାନ୍ସରେ କ'ଣ ଟିକେ ଟିକେ କେଉଁଠି କ'ଣ ସେ ଟିପି ଟିପି ବର୍ଷା ପାଣି ଏସବୁ ଡ୍ୟାନ୍ସ ଫ୍ୟାନ୍ସରେ କ'ଣ ଟିକେ ଟିକେ ହେଉଥିଲା। କିନ୍ତୁ ଯାତ୍ରାରେ ଏବେ 2-3 ବର୍ଷ ହେଲା ସେସବୁ ସମ୍ପୂର୍ଣ୍ଣ ବ୍ୟାନ୍ କରିଦିଆଯାଇଛି ସଂଘ ତରଫରୁ ବା ବହୁତ ସଜାଗ ହେଇଛି। କୌଣସି ନେକେଡ଼ ଜିନିଷ ହେଉନାହିଁ ଯାତ୍ରାରେ ଆଉ 2-3 ବର୍ଷ ହେଲା। ଆଗରୁ ସେ ଟିପି ଟିପି ବର୍ଷା ପାଣି ସେ ଅମକ ସମକ ସେଗୁଡ଼ା ହେଉଥିଲା, ଏବେ ଆଉ ନାହିଁ ସେସବୁ। ଆଉ କିନ୍ତୁ ମଞ୍ଚରେ ସେସବୁ ଜିନିଷ ହେବାଟା ଠିକ୍ ନୁହେଁ ମୋ ମତରେ।